Hi friends, welcome to our channel. ଚାଲନ୍ତୁ ଆଜି ଆମେ ବନେଇବା ଜଲଫି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଜଲଫି ବନେଇବା ପାଇଁ ଦେଖନ୍ତୁ, ଏଠି ଆମେ ନେଇ ନେଇଛୁ ମଇଦା। ମଇଦାରେ ଆମେ କିଛି ଗୁଆ ଘିଅ ଦେବା। ଗୁଆ ଘିଅ ଦେଲେ ଏଇଟା କ୍ରିସ୍ପି ହେବ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଦେଇ ଗୋଟେ ବେଟର ଭଳିଆ ବନେଇ ନେବା। ଆମେ ଆକୁ ବେଶୀ ପତଳା ବି ବନେଇବାନି କି ବେଶୀ ମୋଟା ବି ବନେଇବାନି। ଆକୁ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଜଲଫି ପାଇଁ ଚିନିର ଶିରା ତିଆରି କରିନେବା। ଅଧ ଚାମଚ ଆମେ ଏଥିରେ ଇନୋ ଦେବା। ତାପରେ ଆମେ ହାଲକା ଟିକେ ପାଣି ଦେବା। ପାଣି ଦେଲେ ଟିକେ ଫୁଲିବାକୁ ସାହାଯ୍ୟ କରିବ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛୁ। ଏବେ ଚାଲନ୍ତୁ ସେଥିରେ ଆମେ ଏଇ ବେଟରଟାକୁ ଦେଇଦେବା। ଏବେ କଣଟାକୁ ଟିକେ ହାଲକା କଟ୍ ମାରିଦେବା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ବେଟରଟାକୁ ଜଲଫି ସେପ୍ରେ ଚାଲନ୍ତୁ ଛାଣି ନେବା। ଜଲଫି ଛାଣିଲା ପରେ ଆମେ ଗ୍ୟାସଟାକୁ ମିଡ଼ିୟମରେ ରଖିବା। ଏବେ ଚାଲନ୍ତୁ ଜଲଫି ଗୁଡ଼ାକୁ ନୋଟେଇ ନେବା। ଦେଖନ୍ତୁ, ଆମ ଚିନିର ଶିରା ଫୁଟିଲାଣି। ଏବେ ଏଥିରେ ହାଲକା କଲର୍ ଦେଇଦେବା। ଦେଖନ୍ତୁ, ଆମ ଜଲଫି ଛଣା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଏବେ ଆଉ କେହି ଶିରାରେ ଦେଇଦେବା। ଜଲଫିକୁ ଆମେ ତେଲରେ ଛାଣିବା, ତାକୁ ରସରେ ପକାଇବାକୁ ପଡ଼ିବ। ଆମେ ବେଶୀ ଆଉ ତେଲ ନିଗାଡ଼ିବାନି, ନହେଲେ ରସଟା ଭିତରକୁ ପଶିବନି। ଦେଖନ୍ତୁ, ଆମ ଜଲଫି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଆପଣ ଏଠି ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଏଟାକୁ ଟେଷ୍ଟ କରିକି ଦେଖିବେ। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।